ନିୟମଗିରିରେ ନୂତନ ଜ୍ଞାନ ପଦ୍ଧତିରେ ଫଳିବ ଷ୍ଟ୍ରବେରୀ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ନିୟମଗିରିର କୁଲ୍ଲି ପଞ୍ଚାୟତ ଅଞ୍ଚଳରେ ପ୍ରାକୃତିକ ଜଳବାୟୁ, ପାହାଡ଼ ଜମିର ସୁନ୍ଦର ପରିବେଶ ଉପରେ ପ୍ରଥମ ଥର ପାଇଁ ନୂତନ ଜ୍ଞାନ ପଦ୍ଧତିରେ ଷ୍ଟ୍ରବେରୀ ଚାଷ ନିମନ୍ତେ ପରିବେଶ ଅନୁକୂଳ ରହିଛି। ଚଳିତ ବର୍ଷ ଏହି ପାହାଡ଼ ପାଦଦେଶରେ ପ୍ରଥମ ଥର ପାଇଁ ହେବ ଷ୍ଟ୍ରବେରୀ ଚାଷ। ବିରଳ ଜନଜାତି ଡଙ୍ଗରିଆଙ୍କୁ ସ୍ୱାବଲମ୍ବୀ କରାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ପ୍ରାଣୀରେ ଷ୍ଟ୍ରବେରୀ ଚାଷ ଆର୍ଥିକ ସଶକ୍ତିକରଣରେ ଡଙ୍ଗରିଆଙ୍କୁ ଆଉ ଦୁଇ ପାଦ ଆଗକୁ ନେବା ସହ କୁଲିସଦର ପଞ୍ଚାୟତର ଡଙ୍ଗରିଆ ଯୁବକ ଶ୍ରୀ ଲାକୁନା ଜାକାସିକାକୁ ଡଙ୍ଗରିଆ ଉନ୍ନୟନ ସଂସ୍ଥା ଓ ଓପିଲିପ୍ ସଂସ୍ଥା ଦ୍ୱାରା ଷ୍ଟ୍ରବେରୀ ଚାଷ ନିମନ୍ତେ 2,50,000 ଟଙ୍କା ଅନୁଦାନ ରାଶି ଦିଆଯାଇଛି। ଏହି ଟଙ୍କାରେ ଶ୍ରୀ ଲାକୁନା ଜାକାସିକା ଷ୍ଟ୍ରବେରୀ ଚାଷ ଆରମ୍ଭ କରିଛି, ଯାହାକି ନିୟମଗିରିରେ ପାହାଡ଼ରେ ପ୍ରଥମ ଥର ପାଇଁ ଷ୍ଟ୍ରବେରୀ ଚାଷ ପାଇଁ ଉପକରଣ ସହ ପୁନେରୁ ଷ୍ଟ୍ରବେରୀ ଚାରା ଯୋଗାଇଛି। 1 ଏକର ଜମିରେ ଷ୍ଟ୍ରବେରୀ ଚାଷ ଲାଗିଥିବା ବେଳେ ଏହି ଚାଷ ପାଇଁ ପାହାଡ଼ ଝର ବୁନ୍ଦା ବୁନ୍ଦା ପାଣିକୁ ଟ୍ୟାଙ୍କରରେ ସଂଗ୍ରହ କରି ପାଣି ପାଇପ୍ ଜଳସେଚନ ପଦ୍ଧତି ମାଧ୍ୟମରେ ଏହି ଚାଷ କରାଯାଉଛି। ଚାରା ରୋପଣ ଠାରୁ 45 ଦିନ ମଧ୍ୟରେ ଫଳ ଫଳିବାକୁ ଥିବାରୁ ଚାଷୀ ବହୁ ଆଗ୍ରହର ସହ ଷ୍ଟ୍ରବେରୀର ଯତ୍ନ ନେଉଛି। ପୂର୍ବରୁ ସପୁରୀ, ଅଦା, ଆମ୍ବ, କମଳା ଚାଷ ସାଙ୍ଗକୁ କୁକୁଡ଼ା, ଛେଳି, ପେପର ପ୍ଲେଟ୍, ହଳଦୀ କଳ ବିଭିନ୍ନ ଉପାୟରେ ଡଙ୍ଗରିଆ କନ୍ଧ ସମ୍ପ୍ରଦାୟର ଲୋକଙ୍କୁ ସ୍ୱାବଲମ୍ବୀ କରିବାରେ ଓପିଲିପ୍ ଓ ଡଙ୍ଗରିଆ କନ୍ଧ ବହୁ ପଦକ୍ଷେପ ନେବାରେ ଅଗ୍ରଗତି କରୁଛି। ବିଷମକଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମିଦାର ବେହମୁ।
ରେଡି।
ନନ୍ଦି ବେସ୍ତେ।
ମୋ ନାଁ ହଉଛି ଲକ୍ଷ୍ମୀ କାଡ୍ରାକା। ମୋ ମାମୁଙ୍କ ନାଁ ହଉଛି ଲାକୁଣ କାଡ୍ରା, ଲାକୁଣ ଜାକିସ୍କା। ତାଙ୍କେ ଏ ଡିକେଟି ଓପିଲିପିର ଆକ୍ସେସ କାମ ନେଇଛି। ଏଠି ତାଙ୍କର ଚାଷ, ଷ୍ଟ୍ରବେରୀ ଚାଷ କରୁଛନ୍ତି। ଆମେ ଆଗରେ କରୁଥିଲୁ ଡଙ୍ଗରିଆ ଚାଷ, କାନ୍ଦୁଳ, ଜୁଣୁଙ୍ଗା, ହଳଦୀ, ବାତ୍ରି, ମାଣ୍ଡିଆ, କୋଶଳା ଏ କାମ କରୁଥିଲୁ। ଏବେ ଯେମିତି କି ଏଇଠି ଏଇ
ଷ୍ଟ୍ରବେରୀ ଚାଷ
ଷ୍ଟ୍ରବେରୀ ଚାଷ ଆସିଲାରୁ ଆମେ ଏଇଠି ଖୁସି ଲାଗୁଛି ଆମ ମାନଙ୍କୁ।
ଟିକେ ଖୁସି ଲାଗୁଛି।
ଏଠି ଯେମିତି କାମ କରୁଛୁ, ଆମର ବହୁତ ଖୁସି ଲାଗୁଛି। ଆମ ମାମୁଁ ଯେମିତି ଏ କାମ ଆଣିଲା କି ଆମେ ଖୁସିରେ ଏଇ କାମ କରୁଛୁ ସମସ୍ତେ ମିଳାମିଶା ହେଇକି।
ତମ ନାଁ କ'ଣ, ପରିଚୟ?
ମୋ ନାଁ ହେଉଛି ଲାକୁଣ ଜାକିସିକା, ଗାଁ ନାଁ ହେଉଛି କୁର୍ଲି, ଆଉ ଏରିଆଟା ହେଉଛି ନିୟମଗିରି, ବଗିଚା ନାଁ ହେଉଛି ବାରିଆଜଲା। ଆଉ ଇଏ ଯେଉଁ ଷ୍ଟ୍ରବେରୀ ଚାଷ ପାଇଁ ସବୁ ସହଯୋଗ କରିଛନ୍ତି ଡିକେଡି, ଓପିଲିପି, ଆକ୍ସେସ୍, ଏ ତିନିଟା ମାନେ ଅଫିସ୍ ହେଇକରି ସବୁ ଚାଷ ତାଙ୍କେ ଡ୍ରିପ୍ ପାଇପ୍ ଆଉ ଯେଉଁ ମଲଚିନ୍ ଚାରା, ଇଏ ମାନେ ମଟର, ପାଣି ମଟର ସବୁ ତାଙ୍କେ ସହଯୋଗ କରିଛନ୍ତି। ସବୁ ଏ ଜେଡ଼୍ ପର୍ଯ୍ୟନ୍ତ ତାଙ୍କେ ସହଯୋଗ କରିଛନ୍ତି।
ଷ୍ଟ୍ରବେରୀ ଚାରା କେଉଁଠାରୁ ଦେଇଛନ୍ତି?
ଷ୍ଟ୍ରବେରୀ ଚାରା ମୁଁ ତ ଜାଣି ନାହିଁ, ଯେଉଁ ଦିଲ୍ଲୀଠାରୁ ଆସିଛି ଭୁବନେଶ୍ୱର ବୋଲି କହିଛନ୍ତି ସାର୍ ଅଙ୍କେ। ସେ ଚାରା ଭୁବନେଶ୍ୱର ଆସିକି ମୋ ଜାଗାରେ ପହଞ୍ଚିଛି, ଆମ ଡଙ୍ଗରିଆ ଏରିଆରେ।
ଚାଷ ଆଗକୁ ଭଲ ହେବ?
ଚାଷ ଭଲ ହେବ ବୋଲି ତ ଆଶା ଅଛି ସାର୍। ଆଉ ଆମର ଯେମିତିକି ହଳଦୀ, ଆମ୍ବ, ସପୁରୀ, ଯେଉଁ କଦଳୀ, ଅଦା, ଏମିତି ବାତେରୀ, ଏମିତି ଯେମିତି ଚାଷ ହେଉଛି ଥଣ୍ଡା ଏରିଆରେ ଯେମିତି ଚାଷ ହେଉଛି, ସେମିତି ଚାଷ ହେବ ବୋଲିକି ସରକାର ଆଶା ରଖି ମୋତେ ଯେଉଁ ଚାଷ କରିବା ପାଇଁ ତାଙ୍କେ ଶିଖେଇଛନ୍ତି। ସେ ଚାଷ ମୁଁ କରି ତ ଦେଖୁଛି। ଏଇଟା ହିଁ ଚାଷ ପ୍ରଥମ ଥର ପାଇଁ ଷ୍ଟ୍ରବେରୀ ଚାଷ ଆମର ନିୟମଗିରି ଅଞ୍ଚଳରେ ପହଞ୍ଚିଛି। ଆମେ ଯେଉଁ ପ୍ରଥମ ଥର ପାଇଁ ଏ ଚାଷକୁ ଦେଖିବାକୁ ପାଇଲୁ। ଆଉ ଚାଷ ଚାରା ଦେଖିଲାରୁ ଆମକୁ, ମୋତେ ବି, ଆମ କାମ ଲେବର ପିଲାମାନଙ୍କୁ ବି 12, 15, 16, 20 ଜଣକୁ ଲେବର ପକେଇକି ତାଙ୍କେ ବି ଚାରା ଦେଖିକି ଖୁସିରେ ଖୁସି ହେଉଛନ୍ତି। କି ଚାରା, କୋ ଚାରା, ତାଙ୍କେ ନାଁ ଜାଣିନାହାନ୍ତି। ଆଉ ସେ ଚାରା ବି ନାଁ କିଛି ଜାଣିନାହାନ୍ତି। ମୁଁ କହିଦେଉଛି ନା, ସେ ଅମକ ଅମକ ଚାରା, ସେଇ ଚାରା ସରକାର ଦେଇଛନ୍ତି। ସେ ଚାଷ ଟିକେ କଲେ ଆମେ ଟିକେ ଚାଷ ଟିକେ ଭଲ ହେଲେ ଆମେ ଟିକେ ସରକାର ପାଖରେ ଉନ୍ନତି ହେଇପାରିବା ଆଉ ଚାଷ ବି ବହୁତ ଭଲ ହେବ ବୋଲି ଆମେ ଆଶା କରି ଚାଷ କରୁଛୁ।